ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ସ୍ୱର୍ଗ ଏବଂ ନର୍କ କଥା। ସାର୍ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ଆମେ ନର୍କ ଆଲୋଚନା କରିବା ପୂର୍ବରୁ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ଆଲୋଚନା କରୁଥିଲେ ସ୍ୱର୍ଗ ଏବଂ ନର୍କ। ଆପଣ ସ୍ୱର୍ଗ କଥାଟି କେବଳ କହିଛନ୍ତି। ତେବେ ସ୍ୱର୍ଗ ଯଦି ଆମେ ଜାଣିଲେ, ତାର ସ୍ଥିତି ଜାଣିଲେ, ତାର ଅବସ୍ଥିତି ଜାଣିଲେ ବେଦ ଅନୁସାରେ, ନର୍କର ମଧ୍ୟ କିଛି ପ୍ରମାଣ ଅଛି। ତେଣୁ ଦୟାକରି ନର୍କ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ୟା ପୂର୍ବ ଅଧ୍ୟାୟରେ ଆମଠୁ ଶୁଣିଲେ ସ୍ୱର୍ଗ ସମ୍ପର୍କରେ। ଆସନ୍ତୁ ଏବେ ଶୁଣିବା ଯେ ନର୍କ ସମ୍ପର୍କରେ। ଯେପରି ସ୍ୱର୍ଗ ଗୋଟିଏ ସ୍ଥାନ ଅନ୍ତରୀକ୍ଷ ଭିତରେ ବେଦ ନିର୍ଦ୍ଧାରଣ କଲେ, ସେଇଭଳି ଭାବରେ ବେଦ ମଧ୍ୟ କହିଛନ୍ତି ଯେ ଧ୍ରୁବଲୋକ ଏବଂ ସୂର୍ଯ୍ୟଲୋକ। ଧ୍ରୁବଲୋକର ଉର୍ଦ୍ଧ୍ୱରେ ସ୍ୱର୍ଗ, ଧ୍ରୁବଲୋକ ସୂର୍ଯ୍ୟଲୋକର ମଧ୍ୟସ୍ଥଳରେ ରହିଛି ଯମଙ୍କ କ୍ଷେତ୍ର, ଯମପୁର ବା ଯାହାକୁ କୁହାଯାଉଛି ନର୍କଧାମ। ଆମେ ଗୋଟିଏ କଥା ଜାଣିଛୁ ଯେ ନର୍କର କେବଳ ଅଧୀଶ୍ୱର ହେଉଛନ୍ତି ଯମ। ତେବେ ସେ ନର୍କର ଅଧୀଶ୍ୱର କାହିଁ ଗଲେ, ସ୍ୱର୍ଗର କାହିଁ ହେଲେନି? ନା, ଗୋଟିଏ କଥା ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନେ ଦେଖନ୍ତୁ ଯେ ଯଦି କୌଣସି ଜାଗାରେ ଅନ୍ୟାୟ ଅନୀତି ହେଉଛି, ତାହେଲେ ସେଠି କେଉଁମାନଙ୍କର ସ୍ଥାନ ରହିବ? ବିଚାର ପାଇଁ କେଉଁମାନଙ୍କର ସ୍ଥାନ ରହିବ? ରହିବ ପୋଲିସ ଭାଇମାନଙ୍କର, ରହିବ ବିଚାରକମାନଙ୍କର। ସେଠି ଯଦି ଆମେ କହିବୁ ଯେ ମନ୍ତ୍ରୀଙ୍କର ସ୍ଥାନ ରହୁ, ରାଷ୍ଟ୍ରପତିଙ୍କର ସ୍ଥାନ, ଭୁଲ ହେଇଯିବ। ତେଣୁ ବିଚାର କ୍ଷେତ୍ରରେ, କର୍ମର ବିଚାର କ୍ଷେତ୍ରରେ ଯେହେତୁ ଯମ ସେଠି ରହିଛନ୍ତି, ତାଙ୍କ ବିଚାରରେ ଗୋଟେ ଜିନିଷ ବାରଣ କରାଯାଉଛି। କ'ଣ? ଯେଉଁମାନଙ୍କର କର୍ମଫଳ ତୁଚ୍ଛ, ନିକୃଷ୍ଟ, ସେମାନଙ୍କୁ ଯମଙ୍କ କ୍ଷେତ୍ରରେ ଦଣ୍ଡ ଦିଆଯିବ। ଯେଉଁମାନଙ୍କର କର୍ମଫଳ ଉଚ୍ଚ, ସେମାନଙ୍କୁ ଯମ ଲୋକରୁ ଉର୍ଦ୍ଧ୍ୱକୁ ପଠାଇ ଦିଆଯିବ, ସ୍ୱର୍ଗ ଲୋକକୁ ପଠାଇ ଦିଆଯିବ। ତେବେ ଏଇଠୁ ଆପଣମାନେ ନିଶ୍ଚିତ ହେଇଯିବେ ଯେ ଯମଲୋକ ହେଉଛି ବିଚାରାଳୟ ସ୍ଥାନ। ଏବଂ ଏ ସମ୍ପର୍କରେ ଆପଣଙ୍କୁ ମୁଁ ଗୋଟିଏ କଥା କହିବି। ଯମଙ୍କର ଦୁଇଟି କପୋତ ଅଛନ୍ତି ବେଦ ଅନୁସାରେ। ପୁରାଣ କଥା ମୁଁ କହୁନି। ପୁରାଣରେ କୁହାଯାଇଛି ଯମଙ୍କର ଦୁଇ ଜଣ ଦୂତ ଅଛନ୍ତି, ଜଣେ କାଳ, ଜଣେ ବିକାଳ। କେହି କେଉଁ ପୁରାଣରେ ଲେଖା ହେଇଛି ବିକରାଳ, କେଉଁଠି ଲେଖା ହେଇଛି ବିକାଳ। ଯାହା ହେଉ, ଜଣେ ଦୁଇ ଜଣ ଦୂତ କଥା ପୁରାଣକାର ମାନେ କହିଛନ୍ତି। ଅଥର୍ବ ବେଦରେ କୁହାଯାଇଛି, ଅଥର୍ବ ବେଦ ଷଷ୍ଠ କାଣ୍ଡ 28ତମ ସୂକ୍ତରେ କୁହାଯାଇଛି, ରୁଚା କପୋତଂ ନୁଦତ୍, ରୁଚା କପୋତଂ ନୁଦତ୍ ପ୍ରଣଦୋମୀଶଂ ମଦନ୍ତଃ ପରିଗାଂ ନୟାହା ଯମଃ। ରୁଚା କପୋତଂ ନୁଦତ୍, ଯମଙ୍କର ସତ୍ୟ ବିଚାର, ରୁଚ ଅର୍ଥ ସତ୍ୟ, ସତ୍ୟ ବିଚାର କରିବା ପାଇଁ ଦୁଇଟି କପୋତ ଅଛନ୍ତି। ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟ ମାନଙ୍କରେ ଯମଙ୍କର ମନ୍ତ୍ରୀ
ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ କଥା ବି କହିଛୁ। କିନ୍ତୁ ବେଦରେ ଚିତ୍ରଗୁପ୍ତଙ୍କର ସ୍ଥାନ କିଛି ନାହିଁ, ତାଙ୍କୁ ଗ୍ରହଣ କରାଯାଇ ନାହିଁ ବେଦରେ। ଅଥର୍ବ ବେଦରେ କୁହାଗଲା, ଯେହେତୁ ଯମ ମୃତ୍ୟୁର ଅଧୀଶ୍ୱର, ତାଙ୍କର ବିଚାର କ୍ଷେତ୍ରରେ ବିଚାର ଦେବା ପାଇଁ ଯେଉଁ ଦୁଇଟି କପୋତ ରହିଲେ, ସେ ଶ୍ୱେତବର୍ଣ୍ଣ କପୋତ, ଶ୍ୱେତ ବର୍ଣ୍ଣର ଦୁଇଟି କପୋତ ଦୁଇ ପାଖରେ ଅଛନ୍ତି।
ମାନେ ଧଳା।
ଧଳା। ଇଏ ବେଦର କଥା। ଅଥର୍ବରେ କୁହାଗଲା, ଯସ୍ୟେଷୋ ଦ୍ୱିପଦୋ ଚତୁଷ୍ପଦସ୍ତମୈ ଯମାୟ ନମ ଅସ୍ତୁ ମୃତ୍ୟେବ। ଯେଉଁମାନେ ମୃତ୍ୟୁ ଲାଭ କଲେ, ଯମାୟ ଅସ୍ତୁ ମୃତ୍ୟେବ, ଯେଉଁମାନେ ମୃତ୍ୟୁ ଲାଭ କଲେ ସେମାନଙ୍କୁ ନେଇ କିଏ କିଏ ସେମାନେ ନା ଦ୍ୱିପଦ ଚତୁଷ୍ପଦ। ଆପଣ ବିନା ପଦବାଲାଙ୍କ ନାଁ କଥା କୁହାଗଲା।
ଅର୍ଥାତ ସାପ, ଜିଆ ଏମାନଙ୍କ ନାଁ କୁହାଗଲାନି। ଯେଉଁମାନଙ୍କର ପଦ ଅଛି ସେଇମାନଙ୍କୁ କୁହାଗଲା। ଦ୍ୱିପଦ, ଚତୁଷ୍ପଦ। ଆପଣ କହିବେ ଚତୁଷ୍ପଦ ଅପେକ୍ଷା ଅଧିକ ପଦ ବି ଅଛି, ଗୋଟେ ଅଷ୍ଟପଦ ମୃଗ ବି ଅଛି। ନାଇଁ ଆଜ୍ଞା, କଥା ହେଉଛି ଯେ ବେଦରେ ଯାହା କୁହାଯାଇଛି, ଚତୁଷ୍ପଦଟା ଅଷ୍ଟପଦ ହେଇପାରେ। ହୁଏତ ଆମେ କହିବୁ ଯେ ଜଣେ ଜନ୍ମ ବେଳୁ ଗୋଟିଏ ପାଦ ଅଛି, ଆଉ ଗୋଟେ ପାଦ ଟିକିଏ ନାକୁ
ମୋଟାମୋଟି ଏଠି ଧରାଯିବ, ଯେଉଁମାନଙ୍କର ପାଦ ନାହିଁ ସିଏ ଅଲଗା, ଯେଉଁମାନଙ୍କର ପାଦ ଅଛି ସେମାନେ ଅଲଗା।
ସେଇମାନେ କେବଳ ବିଚାର୍ଯ୍ୟ।
ତାହେଲେ ପାଦ ଥିବା ଜନ୍ତୁମାନେ ବିଚାର୍ଯ୍ୟ।
ବିଚାର୍ଯ୍ୟ।
ହଁ, ଏ ପ୍ରଶ୍ନ ବି ଜଣେ ପଚାରିଥିଲେ, ଜଣେ ବନ୍ଧୁ ଆମର ପଚାରିଥିଲେ ଯେ ଯେଉଁମାନେ, ଆମେ ତ ମଣିଷ କଥା କହିଲେ, ଏ ଯମାଳୟରେ କେବଳ ମଣିଷମାନଙ୍କର ବିଚାର ହୁଏ ନା ପଶୁ ପକ୍ଷୀ ବା ଅନ୍ୟ କୀଟ ପତଙ୍ଗ ମାନଙ୍କର ବିଚାର ହୁଏ? ଯାହା ହଉ, ଏଠି ଆପଣ ଟିକେ ତାର ସମାଧାନ ମଧ୍ୟ କରିଦେଲେ ଯେ ଯେଉଁମାନଙ୍କର ପାଦ ନାହିଁ ସେମାନଙ୍କ ବିଚାର ଯୋଗୁଁ ନିଆଯାଏନି, ବିଚାର ହୁଏ ନାହିଁ। ଯେଉଁମାନଙ୍କର ପାଦ ଅଛି ସେଇମାନଙ୍କୁ ହିଁ କେବଳ ବିଚାର କ୍ଷେତ୍ରକୁ ନିଆଯାଏ।
ଆପଣମାନେ ଆଉ ଗୋଟିଏ କଥା ଶୁଣନ୍ତୁ। ଯମଙ୍କ ସମ୍ପର୍କରେ ଋଗ୍ବେଦରେ ଖୁବ୍ କମ୍ ସୂକ୍ତ ଅଛି। ଗୋଟିଏ ସୂକ୍ତରେ ଯମଙ୍କ ବିଷୟରେ ଋଗ୍ବେଦରେ କୁହାଯାଇଛି, ନାପଦ ଯମୋପି ବ୍ୟଥିତ ପୁଷ୍ଣନ୍, ନାପଦ ଯମୋପି ବ୍ୟଥିତ ପୁଷ୍ପନ୍। ଅର୍ଥାତ୍ ଯମ ପଦବିହୀନ ମାନଙ୍କୁ କୌଣସି ବ୍ୟଥା ବା ଅବ୍ୟଥା ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। ଆପଣମାନେ କହିବେ, କାହିଁକି ଇଚ୍ଛା କରନ୍ତିନି, ସେଥିରେ ଲେଖା ହେଇଛି କି? ଆଜ୍ଞା, ଲେଖା ହେଇଛି। କ'ଣ ନା ପୁଷ୍ଣନ୍, ବୈଦିକ ଭାଷାରେ ପୁଷ୍ଣନ ଅର୍ଥ ଯେଉଁମାନେ ନିଜର କ୍ଷମତା ନିଜ ପଦ ଦ୍ୱାରା ସାବ୍ୟସ୍ତ କରିପାରନ୍ତି ନାହିଁ। ଯେଉଁମାନଙ୍କର ପାଦ ନାହିଁ, ସେମାନେ ତାଙ୍କ ନିଜର କ୍ଷମତା ପଦ ଦ୍ୱାରା ସାବ୍ୟସ୍ତ କରିପାରିବେ ନାହିଁ। ଆପଣ କହିବେ, ସାପର ପାଦ ନାହିଁ, ସେ କ'ଣ କ୍ଷମତା ପ୍ରୟୋଗ କରିପାରୁନି? ପ୍ରୟୋଗ କରିପାରିବ, କିନ୍ତୁ ତାର ପଦ ନଥିବାରୁ ପଦ ଦ୍ୱାରା କ୍ଷମତା ପ୍ରୟୋଗ କରିପାରିବ ନାହିଁ। ତେଣୁ ସେମାନଙ୍କୁ ଯମଙ୍କ ଆଳୟକୁ ଯିବାରେ କୌଣସି ସିଦ୍ଧାନ୍ତ ଆମ ବୈଦିକ ଶାସ୍ତ୍ରରେ ନାହିଁ। ଯଦି ଆପଣମାନେ କେଉଁଠି ବୈଦିକ ଶାସ୍ତ୍ରରେ ଖୋଜିକି ପାଇବେ ବି କହିପାରିବେ, ଆମେ ଗ୍ରହଣ କରିବା ପାଇଁ ଆମେ ଗ୍ରହଣ କରିବା ପାଇଁ ରାଜି।
ସୂଚନା ଦେବେ, ଆମେ ବି ଦେଖିବା।
କିନ୍ତୁ ପୁରାଣମାନଙ୍କରେ କୁହାଯାଇଛି, ସେ କୀଟ ହେଉ ବା ମାନବ ହେଉ ବା ଚତୁଷ୍ପଦୀ ପ୍ରାଣୀ ହେଉ, ସେମାନେ ଯମାଳୟକୁ ଯିବାକୁ ବାଧ୍ୟ। ତେବେ ଏଇଠି ଆପଣମାନଙ୍କୁ କହିବି ଯମପୁରର ସ୍ଥିତି ବା ନର୍କର ସ୍ଥିତି। ଆପଣ ଯମ କଥା ଶୁଣିଛନ୍ତି, ନର୍କର କଥା, ନର୍କର ସ୍ଥିତି କ'ଣ? ନର୍କ ଏକ ଅନ୍ଧାରମୟ ସ୍ଥାନ ବୋଲି ବେଦରେ କୁହାଯାଇଛି। କିନ୍ତୁ ସେଠାରେ ତେଜ କିଛି ନାହିଁ, ଆଲୋକ କିଛି ନାହିଁ। ହେଲେ ଆଲୋକ ଅଛି। କେମିତି ଆଲୋକ ନାହିଁ, ଅନ୍ଧାରରେ ସେମାନେ ଦେଖୁଛନ୍ତି କେମିତି? ଯମ ବସିଛନ୍ତି କେମିତି? ଅନ୍ୟମାନେ ସବୁ ଦେଖୁଛନ୍ତି କେମିତି? ଯେଉଁ ଜୀବମାନଙ୍କର ଆତ୍ମା ଗଲା, ସେମାନେ କେମିତି ପହଞ୍ଚନ୍ତି? ନାଇଁ, କେବଳ ବେଦରେ କୁହାଯାଇଛି ଯେ ତେଜସ୍ମାନ ବିବସ୍ୱାନବେ ପ୍ରାହୁ। ଋଗ୍ବେଦରେ ଯମଙ୍କ ସୂକ୍ତରେ କୁହାଯାଇଛି, ଷଷ୍ଠ ଅଧ୍ୟାୟରେ 74ତମ ଶ୍ଲୋକରେ କୁହାଯାଇଛି ଯେ ସେଇ ଜାଗାରେ ବିବସ୍ୱାନବେ ପ୍ରାହୁ, ଅର୍ଥାତ୍ ଯମ ଯେହେତୁ ସୂର୍ଯ୍ୟଙ୍କର ପୁତ୍ର ବା ସୂର୍ଯ୍ୟଙ୍କର ଆଶୀର୍ବାଦରେ ତାଙ୍କ ଶକ୍ତି ନେଇ ତେଜସ୍କ୍ରିୟ ହୋଇଯାଇଛନ୍ତି, ତେଣୁ ତାଙ୍କ ପାଖରେ ଗୋଟେ ସ୍ୱତଃ ତେଜ ସୃଷ୍ଟି ହେଉଛି, ଯେଉଁ ତେଜ ଯମଙ୍କର ଉପସ୍ଥିତିରେ ସେଠି ସୃଷ୍ଟି ହୁଏ। ଆପଣମାନଙ୍କ ମନ ଭିତରେ ଆଉ ଗୋଟେ ପ୍ରଶ୍ନ ଆସିପାରେ। ଆପଣ କହିବେ, ଯମ ଯେତେବେଳେ ସତ୍ୟବାନଙ୍କ ଜୀବନ ନେବାକୁ ଆସିଲେ, ତାହେଲେ ଯମପୁର ତ ଅନ୍ଧାର ହେଇଯାଇଥିବ। ନାହିଁ ଆଜ୍ଞା, ଅନ୍ଧାର ହେଇନାହିଁ। କାହିଁକି ହେଇନାହିଁ? ମୁଁ ଆପଣମାନଙ୍କୁ ବେଦ କଥା କହିବିନି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯୋଗୀ ଶ୍ରୀ ଅରବିନ୍ଦଙ୍କର ବୃହତ୍ ସାବିତ୍ରୀ ଗ୍ରନ୍ଥ ପାଠ କରନ୍ତୁ। ସେଇ ଜାଗାରେ ଶ୍ରୀ ଅରବିନ୍ଦ ଗୋଟିଏ ସୁନ୍ଦର କଥା କହିଛନ୍ତି। ସେ କହିଲେ ଯେ ଯେଉଁ ଜାଗାରେ ନର୍କ ବା ଯମପୁରୀ ରହିଛି, ସେ ଜାଗାଟି କ'ଣ? Illuminated personality illumine the state. ୟାର ସରଳ ଅର୍ଥ ହେଉଛି, ଯେଉଁ ଲୋକ ତେଜସ୍ମାନ ବ୍ୟକ୍ତି ଭାବରେ ସେଠି ରହିଛି, ଇଲୁମିନେଟେଡ୍ ପର୍ସନ, ସିଏ ଇଲୁମିନ୍ କରୁଛନ୍ତି, ଅର୍ଥାତ୍ ନିଜର ତେଜକୁ ସେଠି ଦାନ କରିଦେଇଛନ୍ତି। ସେ ସବୁବେଳେ ସେ ତେଜ ଜଳୁଛି, ସେ କେବେ ହେଲେ ପଳେଇବ ନାହିଁ। ତାଙ୍କର ଅନୁପସ୍ଥିତି, ତାଙ୍କ ଶରୀରର ଅନୁପସ୍ଥିତିରେ ମଧ୍ୟ ସେ ଜାଗା ଆଲୋକିତ ହେବ।
କିନ୍ତୁ ତାହା ଗ୍ରହ ନକ୍ଷତ୍ର କିମ୍ବା ଅନ୍ୟ କୌଣସି ଦେବତାମାନଙ୍କ ଆଶୀର୍ବାଦରେ ସେଠି ଆଲୋକ ହୁଏ ନାହିଁ। ଏଇ ଯେଉଁ ନର୍କ କଥା କୁହାଗଲା, କୁହାଯାଉଛି ବେଦରେ, ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କଥା ସ୍ମରଣ କରିବେ ଯେ ଆମର ପୁରାଣମାନଙ୍କରେ ଭାଗବତ, ବାୟୁ ପୁରାଣ, ଚଣ୍ଡୀ ପୁରାଣ, ଦେବୀ ପୁରାଣ, ଦେବୀ ଭାଗବତ, ନୃସିଂହ ପୁରାଣ, ବିଭିନ୍ନ ପୁରାଣରେ ଗୋଟେ ସୁନ୍ଦର କଥା କୁହାଯାଇଛି ଯେ ମନୁଷ୍ୟ ପାପାଚାରୀ ହେଲେ, ଅସତ୍କର୍ମ କଲେ ତାକୁ ନେଇକିରି ନର୍କରେ ପକାଯାଏ। ଯଦିଓ ବିଚାର କରିବାର ଶକ୍ତି ଯମଙ୍କର ଅଛି ବୋଲି ବେଦରେ କୁହାଯାଇଛି କପୋତ ଜରିଆରେ, କିନ୍ତୁ ଏଇ ଯେଉଁ ଶାସ୍ତି ଦେବା ପାଇଁ ଯେଉଁ ଉପାୟ ଗୁଡ଼ିକ ପୁରାଣରେ କରାହେଇଛି, ଏଗୁଡ଼ିକର ବର୍ଣ୍ଣନା ବେଦରେ ଆଦୌ ନାହିଁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଗାୟତ୍ରୀ ତପୋଭୂମିର ପୁଣ୍ୟପାଦ, ସେ ଗୋଟେ ସୁନ୍ଦର କଥା କହିଛନ୍ତି ଗାୟତ୍ରୀ ଶକ୍ତିଙ୍କର ଆଲୋଚନା ବେଳେ। ସେ କହିଲେ, ମନୁଷ୍ୟ ପୁଣ୍ୟ କଲେ ବା ପାପ କଲେ ତାର ପୁଣ୍ୟ ଫଳ ଏବଂ ପାପ ଫଳ ତାକୁ ସଞ୍ଚିତ କରିକି ରଖିବାକୁ ବାଧ୍ୟ ଏବଂ ସେ ତା ପରଜନ୍ମରେ ତଦନୁରୂପ ଭୋଗ କରିବା ପାଇଁ ବାଧ୍ୟ। ଆମେ ଯାହା ଅର୍ଜନ କରୁଛୁ, ତାକୁ ଆମର ସଞ୍ଚିତ ହେଉଛି, ତାକୁ ଆମେ କହୁଛୁ, ଆମ ପୁରାଣ ମାନଙ୍କରେ କୁହାଯାଉଛି ପ୍ରାରବ୍ଧ। ଏଇ ଯେଉଁ ପ୍ରାରବ୍ଧ ଶବ୍ଦଟି ଆସିଛି, ବେଦର ଆଲୋଚକ, ବୈଦିକ ଆଲୋଚକ ସାତବଳେକର, ବଳଦେବ ଉପାଧ୍ୟାୟ, ଦାଣ୍ଡେରକର, ଏମାନଙ୍କ ମତରେ ଯେ ପ୍ରାରବ୍ଧ ବୋଲି ଗୋଟେ ଶବ୍ଦ ଯଦିଓ ବେଦରେ ନାହିଁ, କିନ୍ତୁ ଉପନିଷଦକାରମାନେ ପ୍ରାରବ୍ଧକୁ ପ୍ରତୀକାତ୍ମକ ଭାବରେ ସୂଚନା ଦେଇଛନ୍ତି। ତେଣୁ ଯାହାକୁ ଆମେ ନର୍କ କହୁଛୁ, ତାହା ହେଉଛି ଆମର ପୂର୍ବ ଜନ୍ମର କର୍ମଫଳର ଏକ ସଞ୍ଚୟ ଖାତା ବା ସଞ୍ଚୟ ସ୍ଥାନ, ଯାହାକୁ ଆମେ କହୁଛୁ ବ୍ୟାଙ୍କ ବାଲାନ୍ସ। ସେଇ ଜାଗାରେ ମଣିଷ ମରିଗଲା ପରେ ତାର ସମସ୍ତ କର୍ମର ନଥି ସେଠି ରହିଲା। ଯେତେବେଳେ ସେ ଆତ୍ମା ଆଉ ଗୋଟେ ଶରୀର ଧରିକି ଆସୁଛି, ତାକୁ ସେଗୁଡ଼ିକ ଭୋଗ କରିବା ପାଇଁ ଦିଆଯାଉଛି ଏବଂ ଦେବାର ମାଧ୍ୟମ ହୁଏତ ଯମ ହେଇପାରନ୍ତି, ସେ ଅଲଗା କଥା। କିନ୍ତୁ ଯେଉଁ ଜାଗାରେ ଏସବୁ କର୍ମଫଳର ନଥି ରହୁଛି, ତାର ନାମକୁ ନର୍କ ବୋଲି ଆମର ପଣ୍ଡିତମାନେ, ବୈଦିକ ବିଚାରକମାନେ କହୁଛନ୍ତି। କିନ୍ତୁ ଆପଣମାନଙ୍କୁ ଆଉ ଜଣଙ୍କ କଥା କହିବି, ଆପଣମାନେ ନିଶ୍ଚିତ ଭାବରେ ସେଇଟା ଗ୍ରହଣ କରିବା ପାଇଁ ବୋଧେ ସୁଯୋଗ ନେବେ। ଆମ ଭାରତରେ ଜଣେ ପ୍ରସିଦ୍ଧ ସାଧୁ, ଯାହାଙ୍କର ନାମ ଆପଣମାନେ ବାରମ୍ବାର ବାରମ୍ବାର ଶୁଣିଛନ୍ତି, ଆମେ ତାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିଛୁ ଗୋଟିଏ ଅଧ୍ୟାୟରେ, ତୈଲଙ୍ଗ ସ୍ୱାମୀ। ତୈଲଙ୍ଗ ସ୍ୱାମୀଙ୍କର ଗୋଟିଏ ମତ ଥିଲା ଯେ ସ୍ୱର୍ଗ ନିଜର କର୍ମାନୁଭୂତି, ନର୍କ ନିଜର କର୍ମାନୁଭୂତିକୁ ଅନ୍ଧକାରକୁ ଠେଲିବା। ଅର୍ଥାତ୍ ଆମେ ଯଦି ସୁବିଚାର କରି କର୍ମ କରୁ, ତାହା ହିଁ ଆମ ପାଇଁ ସ୍ୱର୍ଗ, ଆଉ ଯଦି କୁବିଚାର କରି କାର୍ଯ୍ୟ କରୁ, ତାହା ହିଁ ଆପଣ ଆମମାନଙ୍କ ପାଇଁ ନର୍କ। ଆପଣ କହନ୍ତୁ ଯେ ଗୋଟିଏ ପିଲା ଜନ୍ମ ପୂର୍ବରୁ, ଗୋଟିଏ ବାପର ଗୋଟିଏ ପିଲା ଜନ୍ମ ପୂର୍ବରୁ ଭାରି ସୁସ୍ଥ ସବଳ ଜ୍ଞାନୀ ହେଇକି ଜନ୍ମ ହେଲା, ଆଉ ଗୋଟିଏ ପିଲା ପୁରା ପଙ୍ଗୁ ହେଇଗଲା। ନା ତାର କାମ ମସ୍ତିଷ୍କ କାମ କରୁଛି, ନା ହାତ ଗୋଡ଼ କାମ କରୁଛି, ନା କ'ଣ କରୁଛି, ବିଭିନ୍ନ ପ୍ରକାର ରୋଗ ହେଲା। ଦେଇଛି କିଏ? ବାପା ମା। ସେ ପିଲାଟାକୁ ଦେଲେ ସୁସ୍ଥ ସବଳ କରିକି, ଇଏ ପିଲାଟାକୁ କ'ଣ ତାର ଭିଟାମିନ୍ କମେଇ ଦେଲେ? କ'ଣ କରିବା? ଆଜିକାଲି ଆମ ଡାକ୍ତର ଭାଇମାନେ କହିବେ ନା ତାର ଭିଟାମିନ୍ ଠିକ୍ ଥିଲା, ୟାର କମିଗଲା, ତାର ଜନ୍ମ ସମୟ ଅଧିକ ଠିକ୍ ଥିଲା, ୟାର କମିଗଲା, ଏମିତି ଭାବରେ ହୁଏତ କହିପାରୁ ଆମେ। କିନ୍ତୁ ସାତବଲେକରଙ୍କର ମତରେ ଯେ ପ୍ରାରବ୍ଧ ଯାହା, ନର୍କ ସ୍ଥାନ ହେଉଛି ତାହା।
ଶୁଣିଲେ ଆପଣମାନେ ନର୍କ, ସ୍ୱର୍ଗ ତ ଶୁଣିଥିଲେ, ନର୍କ ଶୁଣିଲେ। ତେବେ ବୋଧ ହୁଏ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା, ଆମ ସିଦ୍ଧାନ୍ତ ଆପଣମାନେ ମାନିପାରନ୍ତି ନ ମାନିପାରନ୍ତି, ଯେ ସ୍ୱର୍ଗ ସ୍ୱତନ୍ତ୍ର ସ୍ଥାନ ଏବଂ ନର୍କର ସ୍ୱତନ୍ତ୍ର ସ୍ଥାନ ଇଏ କେଉଁଠି ନାହିଁ। ଯାହା ଜଣାପଡ଼ିଲା ଏଇସବୁ ଆଲୋଚନାରୁ, ଆମର କର୍ମ ଆମକୁ ସୂଚେଇ ଦେବ ସ୍ୱର୍ଗ କିଏ ଏବଂ ନର୍କ କିଏ। ଆମ ସୁକର୍ମ ବା ଭଲ କର୍ମଟାକୁ ଆମେ ସ୍ୱର୍ଗ ବୋଲି କହିବା, ସ୍ୱର୍ଗ ସୁଖ ବୋଲି କହିବା। ଯଦି କୁକର୍ମ କରିବା, ସେଇ କୁକର୍ମର ଯେଉଁ ଅଧ୍ୟାୟ ଗୁଡ଼ାକ ଲେଖାଗଲା, ସେଇ ଜାଗାଟା ହିଁ ଆମକୁ ନର୍କ ବୋଲି କୁହାଗଲା। ଅର୍ଥାତ୍ ଆମେ ତାକୁ ଭୋଗିବାକୁ ବାଧ୍ୟ, ଯାହାକୁ କୁହାଯାଉଛି ଆମେ ନର୍କ ଭୋଗିଲେ।
ପର ଜନ୍ମରେ ଆମେ ଭୋଗିବା, ବର୍ତ୍ତମାନ ନହେଲେ ବି ପର ଜନ୍ମରେ ଭୋଗୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ସ୍ୱର୍ଗ ଏବଂ ନର୍କ ସମ୍ପର୍କରେ ଆଲୋଚନା ଶୁଣିଲେ, ଆପଣମାନେ ସିଦ୍ଧାନ୍ତ ନେବେ, ଯାହା ଉଚିତ ତାହା ଗ୍ରହଣ କରିବେ। ଯଦି ଉଚିତ ନୁହେଁ, ଅନୁଚିତ ହେଉଛି, ଆପଣ ୟାଠୁ ଅଧିକ କିଛି ସଂଗ୍ରହ କରିଛନ୍ତି, ଆମକୁ ଦୟାକରି ଜଣାଇବେ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।